ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯମୁନାର ସେ ପବିତ୍ର ନଦୀ ନିକଟରେ ସବୁ ସଖୀମାନେ ନିଜ ନିଜ ଚୁନରି କାଢ଼ି ବିଛାଇ ଦେଇଥିଲେ କୃଷ୍ଣଙ୍କ ଆଗରେ। ଏହି ଓଢ଼ଣୀ ଉପରେ ବସିଯାଅ ତୁମେ। ସମସ୍ତେ ବିଛାଇ ଦେଇଥିଲେ ନିଜ ନିଜ ଚୁନରିକୁ। ଆସ୍ତେ ଆସ୍ତେ ହଜାର ହଜାର ଚୁନରି ଗଦା ହୋଇଗଲା। ସମସ୍ତଙ୍କ ସେ ଓଢ଼ଣୀ ଉପରେ ଶ୍ରୀ ରାଧାରାଣୀଙ୍କ ଓଢ଼ଣୀ ନୀଳାମ୍ବର ଚୁନରି ରହିଗଲା। ତାପରେ ଯାଇ ଶ୍ୟାମ ବସି ପଡ଼ିଲେ। ଶ୍ୟାମସୁନ୍ଦର ବସି ପଡ଼ିଲେ ସେଠାରେ। ସବୁ ଗୋପୀମାନେ କୃଷ୍ଣଙ୍କୁ ଅନାଇ ରହିଲେ। କିଏ ରାଗରେ ତ କିଏ ଅଭିମାନରେ, ଆଉ କିଏ ଏବେ ବି କୃଷ୍ଣଙ୍କ ନିମନ୍ତେ ଅଶ୍ରୁ ଢାଳି ଚାଲିଥିଲେ। ଯେପରି ଆମମାନଙ୍କର ଗୋଟିଏ ପ୍ରଶ୍ନ ଥିଲା, କହିପାରିବ? ଶ୍ରୀ ରାଧାରାଣୀ ସମସ୍ତଙ୍କ ତରଫରୁ ଏ ପ୍ରଶ୍ନ ରଖିଥିଲେ। ତୁମେ ତ ବୁଦ୍ଧିମାନ ଅଟ, ଆଉ ଆମେମାନେ ତ ମୂର୍ଖ। ତୁମେ ତ ବୁଝିବାରେ ବୁଝେଇବାରେ ବି ନିପୁଣ ଅଟ। ଆମକୁ ବୁଝାଇ ଦିଅ। କ'ଣ ପଚାରିବାର ଅଛି ପଚାର ତ। ଶ୍ୟାମସୁନ୍ଦର ହସିକି ପଚାରିଥିଲେ, ହେ ଶ୍ୟାମସୁନ୍ଦର, ତିନି ପ୍ରକାର ଲୋକ ଅଛନ୍ତି। କିଛି ଲୋକ ପ୍ରେମ ବଦଳରେ ପ୍ରେମ କରିଥାନ୍ତି, ଆଉ କିଛି ପ୍ରେମ ନ କରୁଥିବା ବ୍ୟକ୍ତିଙ୍କୁ ପ୍ରେମ କରିଥାନ୍ତି, ଆଉ କିଛି ଯେଉଁମାନେ କି ପ୍ରେମ ବଦଳରେ ପ୍ରେମ ନ ଦେଇ କଷ୍ଟ ଆଉ ଆଘାତ ଦେଇଥାନ୍ତି। ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଅଟନ୍ତି ଶ୍ୟାମସୁନ୍ଦର? ଗମ୍ଭୀର ହୋଇଗଲେ ଶ୍ୟାମସୁନ୍ଦର। ପୁଣି କହିଲେ, ରାଧେ, ପ୍ରେମର ବଦଳରେ ପ୍ରେମ ତ ସ୍ୱାର୍ଥ ହୋଇଥାଏ, ଏହା ଅଟେ ନା? ହଁ, ପ୍ରେମ ତ ସେଇଠାରେ ଶ୍ରେଷ୍ଠ ହୋଇଥାଏ ଯେଉଁଠିକି ପ୍ରେମ ପ୍ରତିବଦଳରେ ପ୍ରେମ ନ ପାଇଲେ ବି ଜଣେ ପ୍ରେମ କରିଥାଏ। ମାତ୍ର ଏ ଯେଉଁ ତୃତୀୟ ପ୍ରକାର ପ୍ରେମ ସମ୍ବନ୍ଧରେ ତୁମେ ପଚାରିଲ ନା, ପ୍ରେମ କରୁଥିବା ଲୋକଙ୍କୁ କଷ୍ଟ ଦେବା କଥା, ସେ ଦୁଃଖ ହେଉ କି କଷ୍ଟ। ଆଜି ଏକଥା ବି କୃଷ୍ଣ ଗମ୍ଭୀର ହୋଇକି କହୁଥିଲେ। ଯାହାକୁ ପ୍ରେମ କଲେ ମଧ୍ୟ ଯିଏ ପ୍ରେମ କରିପାରେ ନା, ଏପରି ଦୁଇ ପ୍ରକାର ଲୋକ ଅଛନ୍ତି। ସେମାନେ ହେଲେ ଆତ୍ମାରାମ ଆଉ ଜଣେ ପୂର୍ଣ୍ଣକାମ। ହେ ମୋ ସଖୀମାନେ, ଆତ୍ମାରାମ ତ ସିଏ ଯିଏ ନିଜ ଆତ୍ମା ଭିତରେ ହିଁ ରମଣ କରିଥାନ୍ତି। ଅର୍ଥାତ୍ ଏପରି ସିଦ୍ଧ ମହାତ୍ମାକୁ ପ୍ରେମ କରିବା ତ ଜୀବନ ଧନ୍ୟ ହୋଇଯିବ। ଆଉ ରହିଲେ ପୂର୍ଣ୍ଣକାମ ଭଳି। ପୂର୍ଣ୍ଣ କାମ ଭଳି ବ୍ୟକ୍ତିଙ୍କୁ ପ୍ରେମ କରିବା ହେଉଛି ଏକ ଉପଲବ୍ଧି। କାରଣ ଯାହାର କାମନା ହିଁ ପୂର୍ଣ୍ଣ ହୋଇଯାଇଛି, ସେ ତ ଏକ ପ୍ରକାର ନିସ୍ୱାର୍ଥୀ ହେଲେ ନା। ତେବେ ଏପରି ସ୍ୱାର୍ଥରହିତ ପୁରୁଷଙ୍କୁ ପ୍ରେମ କରିବା ଏ ତ ଏକ ଉପଲବ୍ଧି ଅଟେ ନା। ଏହା ବ୍ୟତୀତ ଯାହାକୁ ପ୍ରେମ କଲେ ବି ସେ ପ୍ରେମ କରେନି, ସେ ହେଉଛନ୍ତି କୃତଘ୍ନ। କୃଷ୍ଣ ଗମ୍ଭୀର ରହୁଥିଲେ ଏବଂ କଥା ମଧ୍ୟ କହୁଥିଲେ। ଏ କୃତଘ୍ନ କ'ଣ ଅଟେ ମୋହନ? କୃତଘ୍ନ ତାହାକୁ କହିବା ଯିଏ କରାଯାଇଥିବା ଉପକାରକୁ ମାନି ନଥାଏ। କୃଷ୍ଣଙ୍କ ଉତ୍ତର ଆହୁରି ଥିଲା ଏହା କି କୃତଘ୍ନଠୁ ଆହୁରି ନିମ୍ନ ଶ୍ରେଣୀ ମଧ୍ୟ ଅଛି, ତାହା ହେଲା ଦ୍ରୋହୀ ପୁରୁଷ। କୃଷ୍ଣ ଗମ୍ଭୀର ହୋଇ ଏସବୁ ପ୍ରଶ୍ନର ଉତ୍ତର ଦେଉଥିଲେ। ହେ ବ୍ରଜଗୋପୀମାନେ, ଯିଏ ପ୍ରେମ ବଦଳରେ ପ୍ରେମ ପ୍ରଦାନ ନ କରିଥାଏ, ସେ ଯଦି ଆତ୍ମାରାମ ନୁହେଁ, ପୂର୍ଣ୍ଣ କାମ ନୁହେଁ ବି, ତେବେ ସେ ନିଶ୍ଚୟ କୃତଘ୍ନ ବା ଦ୍ରୋହୀ ପୁରୁଷ ହୋଇଥିବ। ତୁମେ କ'ଣ ଅଟ? ଶ୍ରୀ ରାଧାରାଣୀ କୃଷ୍ଣଙ୍କ ଆଖିକୁ ଗଭୀର ଦୃଷ୍ଟି ପକାଇ ପଚାରିଥିଲେ କୃଷ୍ଣକୁ। ହତପ୍ରଭ ହୋଇଯାଇଥିଲେ କୃଷ୍ଣ। ଏପଟ ସେପଟ ଦେଖିବାକୁ ଲାଗିଲେ କୃଷ୍ଣ। କୁହ ତ, ତୁମେ ତ ଆତ୍ମାରାମ ନୁହେଁ, ପୂର୍ଣ୍ଣ କାମ ବି ନୁହଁ। ଯଦି ଆତ୍ମାରାମ ହୋଇଥାନ୍ତ, ତେବେ ଆମକୁ କାହିଁକି ଡାକିଥାନ୍ତ ବଂଶୀ ବଜାଇ? ପୂର୍ଣ୍ଣ କାମ ବି ନୁହଁ, କାହିଁକି ନା ପୂର୍ଣ୍ଣ କାମ ଯିଏ ତାଙ୍କର କାମନା ହିଁ ନଥାଏ। ଯଦି ପୂର୍ଣ୍ଣ କାମ ତୁମେ ହୋଇଥାନ୍ତ, ତେବେ କ'ଣ ଲହୁଣୀ ଚୋରି କରିଥାନ୍ତ ନା ଗୋପୀମାନଙ୍କ ବସ୍ତ୍ର ଚୋରି କରିଥାନ୍ତ? ତେବେ କ'ଣ ଏ କୃତଘ୍ନ ଅଟନ୍ତି? ଚନ୍ଦ୍ରାବଳୀ ଏକଥା ରାଧାରାଣୀଙ୍କୁ ପଚାରିଥିଲେ। ନା, କୃତଘ୍ନ ତୁମେ ଏହାକୁ କହିପାରିବ ନାହିଁ। ତୁମେ କହିପାରିବନି ସଖୀ ଆଙ୍କୁ କୃତଘ୍ନ ବୋଲି, କାହିଁକି ନା ସେ ଉପକାରକୁ ଗ୍ରହଣ କରିଥାନ୍ତି, ଅର୍ଥାତ୍ ମାନିଥାନ୍ତି। ଦେଖୁନ, ଆମେମାନେ କାନ୍ଦିକି ଗୀତ ବୋଲିଲେ ଦେଖ ସେ ତୁରନ୍ତ ଆସିଗଲେ। ତେବେ ଅଟନ୍ତି କ'ଣ ଦ୍ରୋହୀ ପୁରୁଷ? ଏତିକି କହି ସମସ୍ତେ ହସିଲେ। ମୁଁ ତୁମମାନଙ୍କ ହସକୁ ବୁଝିପାରୁଛି। କୃଷ୍ଣ ସେମିତି ଗମ୍ଭୀର ହିଁ ଥିଲେ। ମୁଁ ତୁମମାନଙ୍କ ପ୍ରେମକୁ ବୁଝିପାରୁନି, ଏମିତି କିଛି କଥା ନାହିଁ। ହେ ମୋ ସଖୀମାନେ, ମୁଁ ଚାହୁଁଥିଲି କି ତୁମମାନଙ୍କ ପ୍ରେମ ଆହୁରି ବଢ଼ୁ, ବଢ଼ି ଚାଲୁ ନିରନ୍ତର ଗତିରେ। ସେଥିପାଇଁ ତ ମୁଁ ଅନ୍ତର୍ଧ୍ୟାନ ହୋଇଯାଇଥିଲି। ଏପରି ବିରହରୁ ହିଁ ପ୍ରେମ ଅଧିକ ବଢ଼ିଥାଏ। ହଁ, ମୁଁ ଦେଖୁଛି କି ବିରହରେ ପ୍ରେମ ବଢ଼ୁଛି। ହେ ମୋ ପ୍ରିୟ ସଖୀ, ତୁମେମାନେ ଯେତିକି ତ୍ୟାଗ ମୋ ପାଇଁ କରିଛ, ଏପରି ତ୍ୟାଗ ବଡ଼ ବଡ଼ ଯୋଗୀନ୍ଦ୍ର ମୁନୀନ୍ଦ୍ରମାନେ ବି ପାଇପାରିବେ ନାହିଁ। ଯେଉଁ ପରିବାରର ରାଗ, ମୋହ, ମମତାର ମୋଟା ରସିକୁ ହିଁ ତୁମେମାନେ କ୍ଷଣରେ ଭାଙ୍ଗିଦେଲ, କାଟିଦେଇ ମୋ ପାଖକୁ ଚାଲି ଆସିଲ, ତୁମ ପରି ତ୍ୟାଗ ଆଜି ପର୍ଯ୍ୟନ୍ତ କେହି ବି କରିପାରିନାହାନ୍ତି। ନେତ୍ର ଅଶ୍ରୁପୂର୍ଣ୍ଣ ହୋଇଗଲା କୃଷ୍ଣଙ୍କର। ଏ କୃଷ୍ଣ ହଜାର ଜନ୍ମ ବି ନେଇପାରେ, ମାତ୍ର ତୁମେମାନେ ଯେତିକି ପ୍ରେମ ଦେଇଛ ହେ ଗୋପୀମାନେ। କୃଷ୍ଣ ଆଉ ଆଗକୁ କିଛି କହିପାରିଲେ ନାହିଁ। ତାଙ୍କ ବାଣୀ ପ୍ରେମରେ ଅବରୁଦ୍ଧ ହୋଇଯାଉଥିଲା। ଶ୍ରୀ ରାଧାରାଣୀ ନିଜ ହସ୍ତର ଆଙ୍ଗୁଳିକୁ କୃଷ୍ଣଙ୍କ ଅଧରରେ ରଖିଦେଲେ। ନା ଶ୍ୟାମ। ରାଧାରାଣୀ ମୁଣ୍ଡ ହଲାଇ ଆଉ କିଛି ନ କହିବାକୁ ଇଙ୍ଗିତ କଲେ। କୃଷ୍ଣ ଆହୁରି ଅନେକ କିଛି କହିବାକୁ ଯାଉଥିଲେ, ମାତ୍ର ଶ୍ରୀ ରାଧାରାଣୀ ମନା କରିଦେଲେ। ସେ ତ ଚରଣରେ ନଇଁ ଯାଉଥିଲେ, ମାତ୍ର ଶ୍ରୀରାଧା ତାଙ୍କୁ ହୃଦୟରେ ଲଗାଇ ନେଇଥିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।